समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। କିଛି ବର୍ଷ ପୂର୍ବରୁ କାଶ୍ମୀରରେ କଣ ହୁଏ, ଯୋଉ ହିନ୍ଦୁ ଲୋକ ରହୁଥିଲେ ଏବଂ ହିନ୍ଦୁର ଲୋକଙ୍କର ଜାଣିଛନ୍ତି ୟଙ୍ଗ ଝିଅଟି ଅଛନ୍ତି, ଟେରରିଷ୍ଟ ମାନେ ଆସନ୍ତି ରାତିରେ, ଚୁପଚାପ ଚୁପଚାପ ये बकरी ले लो, ये मुर्गा ले लो, ये अंडा ले लो, हाँ ଚୁପଚାପ ରାନ୍ଧିକି ଦିଅ, ଆବାଜ ନାହିଁ, ସୋର ନାହିଁ, ପୋଲିସକୁ ଡାକିବ ତ ମୁଁ ମାରିଦେବି। କାହାକୁ କହିବନି ଆମେ ଆସିଛୁ। ବାସ୍ ଏମିତି କରିକି ଝିଅକୁ ବଳାତ୍କାର ବି କରନ୍ତି, ସେ ଭିତରେ ରହନ୍ତି। ଏଇଟା ବହୁତ ଅନେକ ଘଟଣା ହେଇଛି। ଇଏ ତ ଇତିହାସର ଘଟଣା। ଇଏ ତ 5 ଦିନ, 10 ଦିନ, 15 ଦିନ ପାଇଁ। ଫିର ଜମ୍ମୁ କାଶ୍ମୀରରୁ ହିନ୍ଦୁକୁ ପ୍ରତାଡ଼ିତ କରିଛନ୍ତି ସେମାନେ, ଜାମ୍ମୁରେ ବା ଅଲଗା ଅଲଗା ଦିଲ୍ଲୀ, ମୁମ୍ବାଇରେ ଆସିକି ରହିଲେ। ସ୍ୱାମୀଜୀ, ଏଇଟା ଆପଣ ଷ୍ଟାର୍ଟ କାହିଁକି କରୁଛନ୍ତି? ଆମ ଜୀବନରେ ବି ସେୟା ହଉଛି। ଆମରି ଘରେ ମାନେ ଶରୀରରେ ଆମେ ହଉଛୁ ମାଲିକ, ଯିଏ ହଉଛି ଆତ୍ମା। କିନ୍ତୁ ଏ ଅହଙ୍କାର ଟେରରିଷ୍ଟ ଆସିକି ଆମର ବୁଦ୍ଧିକୁ ବଳାତ୍କାର କରିଦଉଛି, ସବୁ ଅକ୍ତିଆର କରିଦଉଛି। ଆଉ ଇଏ କେବଳ ଗୋଟେ ଦିନ 5 ଦିନ ପାଇଁ ନୁହଁ, ଇଏ ପୁରା ଅନାଦି କାଳରୁ ହେଇ ଆସିଛି। ଏବଂ ବର୍ତ୍ତମାନ କନଫ୍ୟୁଜନ ହେଇଯାଉଛି ମାଲିକ କିଏ। କୋର୍ଟ ମଧ୍ୟ ଆଜିକାଲି ଦଉନାହାନ୍ତି, ଟେନେଟ ମଧ୍ୟ ଯଦି ଏତିକି ବର୍ଷ ରହିଲା ତାହେଲେ ତାର ହେଇଯାଉଛି। କଣ କଣ ଜମିର ମଧ୍ୟ ଯଦି ଏତିକି ବର୍ଷ କଲା, ଯଦି କୋର୍ଟ ଟେନେଟ ରହିଛି 25 ବର୍ଷ ପୂର୍ବରୁ ଏତିକି ଟଙ୍କା ଦଉଛି, ସେ ଏତିକି ଟଙ୍କା ହିଁ ଦବ। ଏମିତି ସବୁ ଅନେକ ନିୟମ ସବୁ ବାହାରୁଛି। କହିବାର ବାହୁଲ୍ୟ ଦେଖନ୍ତୁ, ଇଏ ଯୋଉ ଅହଙ୍କାର ନା, ଇଏ ଏମିତି ଜମାଟ ବାନ୍ଧି ଦେଇଛି ଏବଂ ଅହଙ୍କାର ପରମାତ୍ମା କୁ ଛିପେଇ ଦଉଛି ଏବଂ ନିଜେ ଯିଏ ଏଣ୍ଟିଟି ନାହିଁ, ସିଏ ଶରୀର ମନ ବୁଦ୍ଧିକୁ ନେଇକି ସେ ଦେଖେଇ ହଉଛି କି ମୁଁ ହଉଛି ସବୁ କିଛି। ଇଏ ଅହଙ୍କାର ଗୋଟେ ଏମିତିଆ, ଇଏ ପାଣି ଭଳିଆ ନିର୍ଗୁଣ ନିରାକାର, ତାର କୌଣସି ଆକାର ନାହିଁ। ସେ ଯୋଉଠି ରହିବ ସେମିତି ଆକାର ହେଇଯିବ। ଆପଣ ପ୍ରାୟ ଦେଖିଥିବେ ବାଥରୁମରେ ଲିକ୍ ଯେତେବେଳେ ହୁଏ ନଳରୁ, ପୁରା କାନ୍ଥ ଓଦା ହେଇଯାଏ। ପ୍ରଶ୍ନ ହବ କେମିତି ହେଲା, ଏଇଟା ତ ଠିକ ଅଛି, ଏ ପାଣି ଲିକ୍ ହେଇକି ପାଣି ହିଁ ଅନ୍ୟ ଗଲା, ପୁରା ଟୋଟାଲ ଭାଙ୍ଗିକି ନଳକୂଅକୁ ଠିକ କରିବାକୁ ପଡୁଛି। ତେଣୁ ଏଇ ଯୋଉ ଅହଙ୍କାର ନିଜେ କୌଣସି ଅସ୍ତିତ୍ୱ ନାହିଁ, ତାର ଆକାର ନାହିଁ, ଶରୀର ସହିତ ମିଶି ଯାଉଛି, ସାଙ୍ଗେ ସାଙ୍ଗେ କହିଦଉଛି ମୁଁ ମୋଟା, ମୁଁ ପତଳା, ମୁଁ କଳା, ମୁଁ ଗୋରା, ମୁଁ ବାଳକ, ମୁଁ ଯୁବକ, ମୁଁ ବୃଦ୍ଧ। ହେଲା, ଇନ୍ଦ୍ରିୟକୁ ନେଇକି କହିଦଉଛି ମୁଁ ଅନ୍ଧ, ମୁଁ ମୂକ, ମୁଁ ବଧିର। ପାଦ ଚାଲୁଛି କିନ୍ତୁ ମୁଁ କହୁଛି ମୁଁ ଚାଲୁଛି। ହାତ ଗ୍ରହଣ କରୁଛି କିନ୍ତୁ ମୁଁ କହୁଛି ମୁଁ ନେଉଛି।
ଆଖି ଦେଖୁଛି କିନ୍ତୁ କହୁଛି ମୁଁ ଦେଖୁଛି। ଆପଣ ମୋ ପ୍ରବଚନ ଶୁଣୁଛନ୍ତି? ହଁ ସ୍ୱାମୀଜୀ, ମୁଁ ଶୁଣୁଛି। କାନ ଶୁଣୁଛି, କିନ୍ତୁ ଆମେ କହିବାକୁ ପଡୁଛି ମୁଁ ଶୁଣୁଛି। ବ୍ୟବହାର କହିବେ, କିନ୍ତୁ ମନେ ଭାବିବେ ଏସବୁ ଜିନିଷ ମୁଁ କରୁନି। ଯଦି ଆମେ ନିଜକୁ ନିଜେ ଅହଙ୍କାର ଭାବିଲେ, ଜୀବାତ୍ମା ଭାବିଲେ, ସେ ଜୀବାତ୍ମା ଖାଲି ତ ଜଣେ ରହିପାରିବନି, ସେ ସିଙ୍ଗଲ ରହିପାରିବନି। ସେ ନିଶ୍ଚୟ ଆଣିବ ଶରୀର, ମନ, ବୁଦ୍ଧିକୁ, ଦେନ୍ ଆଣିକି ତାକୁ ତାଦାତ୍ମ୍ୟ କରିବ। ଶରୀର, ମନ, ବୁଦ୍ଧି ଜଡ, ସେ ଜାଣିପାରୁନି କିଛି। ମନ ବୁଦ୍ଧି ଆଉ ଗୋଟେ କନଫ୍ୟୁଜନ ରହେ ପ୍ରାୟ, ମନେ ରଖିଥାନ୍ତୁ। ଇଏ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ୟାକୁ ଅନ୍ତଃକରଣ କହନ୍ତି, ଆକୁ ଲିଙ୍ଗ ଶରୀର କହନ୍ତି। ଇଏ କିଛି ଅଲଗା ଅଲଗା ନୁହଁ, ଗୋଟିଏ ହିଁ। ବିମର୍ଶାତ୍ମକ ଅନ୍ତଃକରଣ ବୃତ୍ତି ଇତି ମନଃ। ଅନ୍ତଃକରଣ ବୃତ୍ତି ଗୋଟିଏ। ଆଲମିରାରେ ଯେମିତି ଚାରିଟା ଥାକ ଥାଏ, ଅନ୍ତଃକରଣ ବା ଲିଙ୍ଗ ଦେହ, ଲିଙ୍ଗ ଦେହେନ ସଂୟୁକ୍ତମ, ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ, ଚିତିଚ୍ଛାୟା ସମାବେଶାତ୍ ଜୀବ ସ୍ୟାତ୍ ବ୍ୟାବହାରିକ। ବ୍ୟାବହାରିକ ଜୀବ ଉତ୍ପନ୍ନ ହେଇଯାଏ। ଆଉ ସେଇଟାକୁ ମୁଁ ଭାବିଛି କି ମୁଁ ତ ଅନ୍ତଃକରଣ ଯେତେବେଳେ କନଫ୍ୟୁଜନ ହୁଏ, ବିମର୍ଶାତ୍ମକ ହୁଏ, ସେ ମନ ହେଇଯାଏ, ଭାବନାତ୍ମକ ହୁଏ, ମନ ହେଇଯାଏ। ସେତେବେଳେ ନିଶ୍ଚୟାତ୍ମିକ କରିବ, ସେ ବୁଦ୍ଧି ହେଇଯାଏ। ଆଉ ଯେତେବେଳେ ସେ ସ୍ମରଣାତ୍ମକ ହବ, ସେ ଅନ୍ତଃକରଣ ହେଇଯାଏ। ଆଉ ଯେତେବେଳେ କର୍ତ୍ତା ଭାବ କରିଦବ, ସିଏ ହିଁ ଅହଙ୍କାର ହେଇଯାଏ। ବିଜ୍ଞାନମୟ କୋଷରେ ଆମେ ଦେଖିଥିଲେ ଭଲରେ। ଏଇ ଅହଙ୍କାର ହିଁ ମୂଳ କାରଣ। ଇଂଲିଶରେ ମଧ୍ୟ ମ୍ୟାନେଜମେଣ୍ଟରେ କହୁନାହାନ୍ତି, "I have no problem, I am the problem. You have no problem, you are the problem." ଏ ଯୋଉ ଅହଙ୍କାର, ସିଏ ହିଁ ପ୍ରୋବ୍ଲେମ। ସବୁଠୁ ଦୁଃଖୀ ବ୍ୟକ୍ତି କିଏ? ଯାହା ପାଖରେ ଯେତେ ଅହଙ୍କାର ଥିବ, ସେ ସେତେ ଦୁଃଖୀ। ଏଣୁ କହୁଛନ୍ତି ତ୍ୟଜ ଅହଙ୍କାର, କର୍ତ୍ତା ଭାବ। ସେ କର୍ତ୍ତା ଭାବ ଖାଲି ରହିପାରିବନି। ମୁଁ ଯେମିତି ବାରମ୍ବାର କହୁଛି, ଜମିକୁ ନେଇକି କହିବ କି ମୋର ଜମି, ଅଭିମାନ। ଏଣୁ ଶବ୍ଦଟା ଦେଖୁଥାନ୍ତୁ, ତ୍ୟଜ ଅଭିମାନ। 297ରେ ଇଏ କମ୍ପ୍ଲିଟ କରୁଛନ୍ତି ଅହଙ୍କାର ନିରୂପଣ। ତାପରେ ଆଗକୁ ଯିବେ ଅହଙ୍କାରର ନିନ୍ଦା। ଅହଙ୍କାର ନିରୂପଣ ପ୍ରଥମେ ବତେଇଦେଲେ, ସେଇଟା ଅହଙ୍କାର କେମିତି କଣ ହଉଛି, ସେ ଭିତରେ ମଧ୍ୟ ଅହଙ୍କାରକୁ ତ୍ୟାଗ କରିବା ପାଇଁ କହୁଛନ୍ତି, ସ୍ପେସିଆଲି ନିନ୍ଦା କରେଇବେ। ତ୍ୟଜାଭିମାନಂ କୁଲଗୋତ୍ର ନାମ।
ତ୍ୟଜାଭିମାନಂ କୁଲଗୋତ୍ର ନାମ।
ରୂପାଶ୍ରମେଷ୍ୱାର୍ଦ୍ଧସଭାଶ୍ରିତେଷୁ।
ରୂପାଶ୍ରମେଷ୍ୱାର୍ଦ୍ଧସଭାଶ୍ରିତେଷୁ।
ଲିଙ୍ଗସ୍ୟ ଧର୍ମାନପି କର୍ତୃତାଦୀନ୍।
ଲିଙ୍ଗସ୍ୟ ଧର୍ମାନପି କର୍ତୃତାଦିମ୍।
ତ୍ୟକ୍ତ୍ୱା ଭବାଖଣ୍ଡ ସୁଖ ସ୍ୱରୂପ।
ତ୍ୟକ୍ତ୍ୱା ଭବାଖଣ୍ଡ ସୁଖ ସ୍ୱରୂପ।
ଅଭିମାନ ତ୍ୟଜ, ଅହଙ୍କାର ତ୍ୟଜ। ମଗର ଏଇଠି ସ୍ପେଶାଲ କଲେ ଅଭିମାନ। ଅହଙ୍କାର ଯେତେବେଳେ ରୂପ ନେଇଯାଉଛି, ଅହଙ୍କାର ଯେତେବେଳେ ଆଇଡେଣ୍ଟିଫିକେସନ କରାଉଛି, ଅହଙ୍କାର ଯେତେବେଳେ ନିଜକୁ କିଛି ଭାବୁଛି, ଦେନ୍ ଅଭିମାନ ହେଇଯାଉଛି। କେମିତି ମୁଁ କହିଲି, ଜମି ଅଛି ଆପଣଙ୍କର 50 ଏକର ଜଣେ ଜମିଦାରର। ତ ଜମିଦାର ସେ ନିଜେ କିଏ? ଅହଙ୍କାର ଜୀବ। ତ ଜମିକୁ ନେଇକି କହିବ ଏଇଟା ମୋର ଜମି, ଅଭିମାନ ହେଇଗଲା। ଅଭିତଃ ମନ୍ୟତେ ଇତି ଅଭିମାନ। ଭଲ ଭାବରେ ସେ ମାନେ, ମନ୍ୟତେ ମାନେ ମାପଦଣ୍ଡ କରେ।
ମାପେ, ମୁଁ ଏତିକି। ଶରୀରକୁ ନେଇକି ଅଭିମାନ କରିବ, ମୁଁ ବ୍ରାହ୍ମଣ ଶରୀର। ଅଭିମାନ, ଅଭିମାନ କାହାକୁ ନେଇକି କରିବ? ଅହଙ୍କାର ନିଜେ ଯେ ଜୀବାତ୍ମା, ସିଏ ହିଁ କାହାକୁ ନେଇକି କରିବ ଅଭିମାନ। ମମ ହେଇଯା, ମେ और ମୋର ତୋର ତେ ମାୟା, ୟାକୁ ହିଁ ତ୍ୟାଗ କର, ତ୍ୟଜ ଅଭିମାନ। ମୁଁ ବାରମ୍ବାର କହୁଛି, ଅହଙ୍କାର ଖାଲି ରହିପାରିବ ନାହିଁ। ଯେମିତି ଅହମ ଚାରୋଟି ଥିଲା, ଶୁଦ୍ଧ ଅହମ, ନିରୁପାଧିକ ଅହମ, ସେ ପରମ ବ୍ରହ୍ମ। ସମଷ୍ଟି ଅହମ ସେ ଈଶ୍ୱର। ଏ ଦିଟା କୌଣସି ପ୍ରୋବ୍ଲେମ ନାହିଁ। ବର୍ତ୍ତମାନ ଥର୍ଡ ନମ୍ବର ହଉଛି ଜୀବାତ୍ମା ଅହମ ହେଲା। ଏ ଜୀବାତ୍ମା ଅହମକୁ ଆମେ ଦି ପ୍ରକାରରେ ବିଭକ୍ତ କରିବା। ଜୀବାତ୍ମା ଅହମ ଖାଲି ରହିପାରିବନି, ମୁଁ କହିଲି। ତୁରନ୍ତ ଯେତେବେଳେ ଜନ୍ମ ହେଇଯାଉଛି, ଶରୀର ନେଇକି ଆସୁଛି, ଜନ୍ମଜାତ ଅହମ, ସମ୍ବନ୍ଧ ଅହମ। ଫିର ବଡ ହଉଛି, ପାଠ ପଢୁଛି, ଔପାଧିକ ଅହମ, ବୌଦ୍ଧିକ ଅହମ, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଜମିଦାର, ମୁଁ ମାଲିକ, ଇଏ ଔପାଧିକ ଅହମ। ତେଣୁ ଉପାଧିକୁ ନେଇକି ଅହମ କରୁଛି ଏବଂ ତାହା ଅଭିମାନରେ ପରିଣତ ହେଇଯାଉଛି। ତ୍ୟଜ ଅଭିମାନ। ତ ଅହଙ୍କାର କାହା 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 ସହିତ ହଉଛି? କୁଲମ, କୁଳ, ସେ ବହୁତ ବଡ କୂଳରେ ଥିବ ନା, ଆରେ ମୋର କୂଳ ଜାଣିଛ, ରାଜପୁତ କୂଳ, ରାଜବଂଶ କୂଳ, ଗୋତ୍ର, और ମୋର ଗୋତ୍ର ହଉଛି ବଶିଷ୍ଠ ଗୋତ୍ର। ଏସବୁ ଶରୀରର ଉପାଧି ସମାଜରେ ଦିଆଯାଇଛି। ସ୍ୱାମୀଜୀ, ଏଇ ତ ଅସୁବିଧା, ଶାସ୍ତ୍ର ସବୁ ଏ ଗୋତ୍ର, ବ୍ରାହ୍ମଣ ଏସବୁ। ଆରେ ଏଟାକୁ ଆମକୁ ଟେକ୍ନିକାଲରେ ଶାସ୍ତ୍ରୀୟ ଉପାଧି ଦିଆଯାଇଛି, ଫଳତଃ ମୁଁ ଧର୍ମ ପାଳନ କରିପାରିବି ବୋଲି। ଆକୁ ନେଇକି ଅହଙ୍କାରରେ ମନୁଷ୍ୟ ଅନ୍ୟକୁ ବି ହଇରାଣ କରିବ ଏବଂ ନିଜକୁ ହଇରାଣ କରିବା ପାଇଁ ଶାସ୍ତ୍ର କହିନି। ଶାସ୍ତ୍ର ଏଥିପାଇଁ ସବୁ ବିଭାଜନ କରିଦେଇଛି କି ମୁଁ ଧର୍ମର ପାଳନ କରିପାରିବି। କାରଣ ସ୍ୱଧର୍ମ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ଭଗବାନ ନିଜେ କହୁଛନ୍ତି ମୁଁ ସ୍ୱଧର୍ମ ରହିଲେ ହିଁ ଠିକ, ପରଧର୍ମ ଯଦି ରହିବି ଭୟାବହ ହବ। ତେଣୁ ସ୍ୱଧର୍ମ କଣ ଜାଣିବା ଦରକାର। ତ ସ୍ୱଧର୍ମରେ ମୋର ପାଳନ କରିବା ଉଚିତ। ତେଣୁ ମୁଁ ଜାଣିବା ଦରକାର ମୁଁ କୋଉ କୂଳ, ମୁଁ କୋଉ ଗୋତ୍ର। ଏଇଟା ଶାସ୍ତ୍ରରେ ବର୍ଣ୍ଣନ ହେଇଛି ଏଥିପାଇଁ କି ମୁଁ ମୋର ସ୍ୱଧର୍ମ ପାଳନ କରିପାରିବି। ସେଥିପାଇଁ ଅଭିମାନ କରିବା ପାଇଁ ନା, ଅଜ୍ଞାନ ଯୋଗୁଁ ଆମେ ଆଉ ଉପରେ ହିଁ ଅଭିମାନ କରୁଛୁ। ଏଣୁ କଣ୍ଟା ଦ୍ଵାରା କଣ୍ଟାକୁ ବାହାର କରାଯାଏ ନା। ତେଣୁ ଯୋଉ କଣ୍ଟାଟି ଦିଆ ହେଇଥିଲା, ମାନେ ଏଇ ଯୋଉ ଆଶ୍ରମ ଧର୍ମ ସବୁ ଦେଇଥିଲେ ଶାସ୍ତ୍ର, ଏଗେନ୍ ଜ୍ଞାନ ଦ୍ଵାରା ତାକୁ ହିଁ ହଟଉଛନ୍ତି। ଇଏ ହଉଛି ଇଣ୍ଟରେଷ୍ଟିଂ। ତେଣୁ କିଛି ଖରାପ ନୁହଁ। ସେଥିପାଇଁ ଗୋଟେ ହଉଛି ଧର୍ମ ଆଉ ଗୋଟେ ହଉଛି ଆଧ୍ୟାତ୍ମିକ। ଝଗଡା ସବୁ ଧର୍ମରେ ହଉଛି, ଅଧ୍ୟାତ୍ମରେ ବିଲକୁଲ ନାହିଁ। ଅଧ୍ୟାତ୍ମ ତ ଉପରକୁ ଉଠିଗଲା। କୁଲ ଗୋତ୍ର ନାମ, ଏ ମୋର ଏଇ ନାମ, ଏ ଓ ନାମ, ନାମ ରୂପ, ଶରୀର ରୂପ, କୁଳ ଶରୀର ପାଇଁ ତା ଉପରେ ଉପାଧି ହେଇଛି, ଗୋତ୍ର ଉପାଧି ହେଇଛି, ନାମ ମଧ୍ୟ ଆରୋପିତ ହେଇଛି, ରୂପ ଆଶ୍ରମେଷୁ, ଆଶ୍ରମ ବର୍ଣ୍ଣାଶ୍ରମ, ଫିର ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଅବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଶ୍ରମେଷୁ। ଆର୍ଦ୍ର ଶବ ଆଶ୍ରିତେଷୁ। ଯୋଉମାନଙ୍କ ପାଖରେ ବହି ଅଛି ନା, ସେ ଶ୍ଲୋକଟାକୁ ଦେଖନ୍ତୁ, ବଡ interesting. First time in your life ଆପଣ ଶୁଣିବେ କଣ ଏ ଶରୀରକୁ କହୁଛନ୍ତି ଆର୍ଦ୍ର ଶବ। ଆର୍ଦ୍ର ମାନେ ଜାଣିଛନ୍ତି ନା? ଗିଲା, ଓଦା, ଓଦା ଶବ। ଇଏ ମାନେ କଣ? ମନୁଷ୍ୟ ଯେତେବେଳେ ମରିଯାଉଛି ସେ ହଉଛି ଶୁଖିଲା ଶବ। ବର୍ତ୍ତମାନ ଜୀବିତ ଅଛି ନା, ଲିଭିଂ ବଡି, ତାକୁ କହୁଛନ୍ତି ଆର୍ଦ୍ର ଶବ। ଜାଣିବ ଯେ କହୁଛନ୍ତି ଏ ଶରୀରଟାକୁ ଏତେ ଇମ୍ପୋର୍ଟାଣ୍ଟ ନିଅନି ମ, ଇଏ କେବଳ ଡେଡ ବଡି, ବର୍ତ୍ତମାନ ଓଦା ଅଛି, ପ୍ରାଣ ଚାଲିଗଲେ ଶୁଖିଯିବ। ବାସ୍, ଓଦା ଆଉ ଶୁଖିବା ଉପରେ ଫରକ, ଆଉ କିଛି ନାହିଁ। କଣ ତମେ ଅଭିମାନ କରୁଛ? କାହା ପାଇଁ ଅଭିମାନ କରୁଛ? କ୍ୟା ବ୍ୟୁଟିଫୁଲ ନା? କେବେ ଶୁଣିଛନ୍ତି ଏଇଟା? ଫାର୍ଷ୍ଟ ଟାଇମ ଶୁଣୁଥିବେ। ଆର୍ଦ୍ର ଶବ। ଏ ଶବ କଣ? ଗିଲା ଶବ, ହ୍ୟୁମିଡିଟି। ଆର୍ଦ୍ର ମାନେ କଣ? ଯୋଉଠି ହ୍ୟୁମିଡିଟି ଥାଏ ପାଣିପାଗରେ, ଅର୍ଥାତ ଏ ପାଣି ବର୍ତ୍ତମାନ ଶ୍ୱାସ ଯୋଗୁ, ଜୀବନ୍ତ ଯୋଗୁ, ଲାଇଫ ଫୋର୍ସ ଯୋଗୁ ପାଣି ପିଉଛୁ ତ ଡାଇଜେସନ ହେଇଯାଉଛି, ରକ୍ତ ସଞ୍ଚାଳନ ହଉଛି, ସେଟା ସବୁ ଗିଲା। ଏଭ୍ରିଥିଙ୍ଗ is living. Tender କହନ୍ତି, ଟେଣ୍ଡର, ଟେଣ୍ଡର କୋକୋନଟ କହନ୍ତିନି ପଇଡକୁ। ଗୋଟେ ହଉଛି ପଇଡ ଶୁଖିଗଲା, ଗଲା, ଡେଡ୍ ହେଇଗଲା, ମାନେ ନଡିଆ। ଆଉ ଗୋଟେ ପଇଡଟା କଣ କରନ୍ତି, ଇଂଲିଶରେ ବଢିଆ ସୁନ୍ଦର କହିଛନ୍ତି, ଟେଣ୍ଡର କୋକୋନଟ, ତା ମାନେ ଶୁଖିନି ସିଏ, ଟେଣ୍ଡର ଲିଭ୍ସ କହନ୍ତି, କୋମଳ ପତ୍ର। ଆମର ଶରୀର ବର୍ତ୍ତମାନ ଟେଣ୍ଡର ଡେଡ୍ ବଡି, ଗିଲା dead body, living dead body, wet dead body. ଏଟାକୁ ଏତେ ମହତ୍ଵ ଦିଅନି, ଶଙ୍କରାଚାର୍ଯ୍ୟ ଏହା କହୁଛନ୍ତି। ଯଦି ଶଙ୍କରାଚାର୍ଯ୍ୟଙ୍କର ଫିଲ୍ମ ଦେଖିଥିବେ ସଂସ୍କୃତରେ ବା ହିନ୍ଦୀରେ, ଆପଣମାନେ ତ ସବୁ ଆଜିକାଲି ମୋବାଇଲ ୟୁଜ କରୁଛନ୍ତି, ୟୁଟ୍ୟୁବରେ ଯାଆନ୍ତୁ, ଶଙ୍କରାଚାର୍ଯ୍ୟ ଫିଲ୍ମ ପୁରା ଆସୁଥିବ 2 ଘଣ୍ଟାର, ଡାଉନଲୋଡ କରିକି ଶୁଣିଦେବେ, ଦେଖିଦେବେ, ସରି, ଦେଖିବେ। ଦିଟା ଜାଗାରେ ଲାଷ୍ଟରେ ଶଙ୍କରାଚାର୍ଯ୍ୟ ସେ ଯୋଉ କେଦାରନାଥ ରେ ବଡ ବରଫ ହେଇଛି, ବାସ୍, ଆକାଶାତ୍ ପତିତಂ ତୋୟಂ ସାଗରಂ ପ୍ରତି ଗଚ୍ଛତି ସର୍ବଦେବ ନମସ୍କାରଃ କେଶବಂ ପ୍ରତି ଗଚ୍ଛତି। ଏଇ ଶ୍ଲୋକଟା ବ୍ୟାକଗ୍ରାଉଣ୍ଡରେ ଚାଲୁଥିବ, ସେ ଚାଲୁଥିବେ। ଆଉ ଏଇ ଶ୍ଲୋକଟା ମଝିରେ ମଝିରେ ବାରମ୍ବାର ହଉଥିବ ସଂସ୍କୃତରେ, ସଂସ୍କୃତ ଶଙ୍କରାଚାର୍ଯ୍ୟ, ହିନ୍ଦୀରେ ବି ଶଙ୍କରାଚାର୍ଯ୍ୟ ହେଇଛି, ଦିଟା ଯାକ। କହିବାର ବାହୁଲ୍ୟ, ସେ ନିଜେ ଜାଣିଛନ୍ତି, ଯାହା ପଢେଇଛନ୍ତି, ଯାହା ବତେଇଛନ୍ତି, ଯାହା ଲେଖିଛନ୍ତି, ତାଙ୍କ ଜୀବନରେ ସେୟା କରିଛନ୍ତି। ସେଇଟା ଶଙ୍କରାଚାର୍ଯ୍ୟ ପିକ୍ଚରରେ ବାହାରିବ, ଦେଖିବେ ଆପଣ କି ଲାଷ୍ଟ ନିଶ୍ଚୟ ଶରୀର ନା ତ ଯୋଉ ଝାଡା ହଉଛି, ରକ୍ତ ବାହାରୁଛି, ତ ଯିଏ ଶିଷ୍ୟ, ଯୋଉମାନେ ମେନ୍ ମେନ୍ ଶିଷ୍ୟ ବହୁତ ଦୁଃଖୀ ହଉଛନ୍ତି। ତେଣୁ କହୁଛନ୍ତି ये शरीर का धर्म है, मैं आत्मा हूं। ଯାହା ସେ କହିଛନ୍ତି ସେଟା ସେ ଜୀବନରେ କରେଇଛନ୍ତି। ସେଥିପାଇଁ ଲାଷ୍ଟରେ ସାଧନା ପଞ୍ଚକମ 5ଟା ଶ୍ଲୋକ ଦେଇକି ଚାଲିଗଲେ। ଆମେ ମଧ୍ୟ ପ୍ରତ୍ୟେକ କ୍ଷଣରେ ଯଦି ଏଇ ଛୋଟିଆ ଜିନିଷଟି ମନେ ରଖିବା, ଇଏ ଆମ ଶରୀର କଣ? Dead body, wet dead body. ମଝିରେ ମଝିରେ ବହୁତ ଲୋକ ଫୋନ କରନ୍ତି, କଥାବାର୍ତ୍ତା ହୁଅନ୍ତି, ସ୍ୱାମୀଜୀ ମୋ ହଜବେଣ୍ଡ ତବିୟତ ଖରାପ ଅଛି, ମୋ ୱାଇଫ ତବିୟତ ଖରାପ ଅଛି, ମୋର ଅପରେସନ ହେଇଛି। ଦେଖ, ବର୍ତ୍ତମାନ ଯେବେ ଏ ଶରୀରଟା ଯିବ, କାହାର 20 ବର୍ଷର ପରେ ଯିବ, କାହାର 10 ବର୍ଷ ପରେ ଯିବ, କାହାର 15 ବର୍ଷ ପରେ ଯିବ, ସେଇଟାକୁ ଦେଖନ୍ତୁ ଆଉ ମନେ ମନେ ଭାବନ୍ତୁ, ଇଏ ଏବେ ବି ଡେଡ୍ ବଡି, ଏବେ ଟିକେ ଓଦା ଅଛି, ପ୍ରାଣ ଚାଲିଗଲା, ଶୁଖିଯିବ, ବାସ୍। କେତେ ସୁନ୍ଦର ଟପିକ, ଯେତେ ଚିନ୍ତନ କରିବେ ସେତେ ବୈରାଗ୍ୟ ଆସିବ। ଆର୍ଦ୍ର ଶବ ଆଶ୍ରିତେଷୁ, ଏଇ ଶବ ଏ ଶରୀରରେ ଆଶ୍ରିତ ଯେତେ ଅଛି, ଏଇ ବିକୃତ ଶବ ଉପରେ ନିର୍ଭର ଯେତେ ଅଛନ୍ତି, କଣ ଏସବୁ କୂଳ ଶରୀର ଅଛି ତ କୂଳର ନା, ଗୋତ୍ର, ନାମ, ରୂପ, ଆଶ୍ରମ, ବ୍ରହ୍ମଚର୍ଯ୍ୟ ଆଦି ଶରୀର ଅଛି ତ ଏସବୁ ଆଶ୍ରମ। ଶରୀର ଅଛି ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଶରୀର ଅଛି ତ ଇଏ କୋଉ ଗୋଟେ କମ୍ପାନୀ ଗୋଟେ କରିଥିଲା ଆଦମୀ, ସେ କହିଲା ମତେ ଫରେନରେ ମତେ ମରେଇବନି, ମାନେ ମରିଲା ପରେ ମତେ ଇଏ କରିବନି। ସେଠି ତ ଶ୍ମଶାନରେ, ଚର୍ଚ୍ଚରେ, ବେରିଆଲ ଗ୍ରାଉଣ୍ଡରେ ପୋତାଯାଏ। ବୋଲେ ମତେ ପୋତିବନି, କଣ ମତେ ଗୋଟେ ବଢିଆରେ ରଖିବ କାଚ ଇଏରେ, ଆମର ଯୋଉ ମିଟିଂ ହଉଥିଲା ସେ ମିଟିଂରେ ମୋର ଯୋଉ ପୋଜିସନ ପ୍ରେସିଡେଣ୍ଟ ବା ସେଇଠି ରଖିବ। ତାମାନେ I want to be there. अब ଦେଖ, ମରିଗଲାଣି ତଥାପି ସିଏ ଗନ୍ଧ ତ ହବ, ତେଣୁ ତାକୁ କେତେ ଦିନ ରହିବ ସେ ତାର ହେଇ ପଚିକି କଙ୍କାଳ ଦେଖାଯିବ ନା। କିଛି ଦିନ ପରେ ଫେର ବାହାର କଲେ, କାରଣ ସେ କହିଛନ୍ତି କଙ୍କାଳଟାକୁ ରଖା ହେଇଛି। Now, in the permission of the chair and the permission of the president, will proceed our meeting. ଏହା କରନ୍ତି ପରମିଶନ ଅଫ ଚେୟାର। ଚେୟାର ରେ ଚେୟାରମ୍ୟାନ ନାହାନ୍ତି, ବଡି ଅଛି। ପ୍ରେସିଡେଣ୍ଟ ନାହାନ୍ତି, ସେ ବଡି ଅଛି। ଇଏ ବଡିର ଆଶ୍ରିତ ଏସବୁ ଅଛି। ଜୀବନ ଅଛି ତ ସବୁ ହଉଛି, ଜୀବନ ନାହିଁ ତ ଗଲା। ଫିର ଲିଙ୍ଗସ୍ୟ ଧର୍ମାନି, ଲିଙ୍ଗସ୍ୟ ମାନେ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀରର ଧର୍ମ କଣ? ସୂକ୍ଷ୍ମ ଶରୀର କହିଲି ଏବେ ଲିଙ୍ଗ ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ମନ ଧର୍ମ ସୁଖ ଦୁଃଖ, ବୁଦ୍ଧି ଧର୍ମ ଜ୍ଞାନ ଅଜ୍ଞାନ। ତାକୁ କଣ ହେଇକି ତା ସହିତ କର୍ତ୍ତୃତ୍ୱ ଭାବ ହେଇଯାଉଛି। ତାକୁ ବୁଝିବା ପାଇଁ ଦେଖନ୍ତୁ, ସାକ୍ଷିଣ ପୁରତ ଭାନମ ଦୃଗ୍ଦୃଶ୍ୟ ବିବେକ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶ ଜୀବ ସ୍ୟାତ୍ ବ୍ୟାବହାରିକ। ଜୀବ ହିଁ ବ୍ୟାବହାରିକ ଜୀବ ହେଇଯାଉଛି ଆଉ କହୁଛି ମୁଁ। କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ ସଂସାର ଜାନାମୀତି ପ୍ରବର୍ତ୍ତତେ, ଇଏ ହିଁ ମୁଁ ହେଇଯାଏ। ମୁଁ କାଲି କହିଥିଲି ନା, ଅହଙ୍କାର ଚିତ୍ ପ୍ରତିବିମ୍ବ ସହିତ ସହଜ ତାଦାତ୍ମ୍ୟ, ଅହଙ୍କାର ଦେହ ସହିତ କର୍ମଜ ତାଦାତ୍ମ୍ୟ, ଆଉ ଅହଙ୍କାର ସାକ୍ଷୀ ଚୈତନ୍ୟ କୂଟସ୍ଥ ଚୈତନ୍ୟ ସହିତ ଭ୍ରାନ୍ତିଜନ୍ୟ ତାଦାତ୍ମ୍ୟ। ଭ୍ରାନ୍ତିଜନ୍ୟ ତାଦାତ୍ମ୍ୟ ଦୂର ହବ ଜ୍ଞାନ ଦ୍ୱାରା। ଆଉ ଅହଙ୍କାରର ଶରୀର ସହିତ ସମ୍ପର୍କ ଯୋଉ କର୍ମଜମ ଅଛି ତାହା ମଧ୍ୟ ସେଇ ଜ୍ଞାନ ଦ୍ୱାରା ହିଁ ଦୂର ହେଇଯିବ। ଅନୁଭବ ହେଇଯିବ ଇଏ ଶରୀର ହଉଛି ମୋର, ଏ ଶରୀର ଗୋଟେ ମାଧ୍ୟମ। କିନ୍ତୁ ଯୋଉ ଅହଙ୍କାର ଚିତ୍ ପ୍ରତିବିମ୍ବ ସହିତ ଅଛି ସେଟା ଦୂର ହବନି, ସେଟା ରହିବ। କିନ୍ତୁ ଅସୁବିଧା ନାହିଁ। ଅସୁବିଧା କଣ? ଭ୍ରାନ୍ତିଜନ୍ୟ ବାଲା। ତ୍ୟକ୍ତ୍ୱା ଭବ ଅଖଣ୍ଡ ସୁଖ ସ୍ୱରୂପ। ଏଇ ଯୋଉ ଲିଙ୍ଗସ୍ୟ ଧର୍ମାନ ଅପି କର୍ତ୍ତୃତାଦିନ, ଲିଙ୍ଗର ଧର୍ମ ଅହଙ୍କାର ସହିତ ଯୋଡ଼ିକି, ଅହଙ୍କାର ଖାଲି ରହିପାରିବନି, ମନ ସହିତ ଯୋଡ଼ିଲା ସୁଖୀ ଦୁଃଖୀ, ବୁଦ୍ଧି ସହିତ ଯୋଡ଼ିଲା ଜ୍ଞାନୀ ଅଜ୍ଞାନୀ, ସ୍ୱାମୀଜୀ ବୁଝିପାରୁଛି ବୁଝିପାରୁନି, ହେଲା ବୁଝୁଛି ବୁଝୁନି, ଫେର ଅଜ୍ଞାନ ସହିତ ଯୋଡ଼ିଲା ମୁଁ ଅଜ୍ଞାନୀ, ପ୍ରାଣ ସହିତ ଯୋଡ଼ିଲା ମୁଁ ଜୀବିତ, ଶରୀର ସହିତ ଯୋଡ଼ିଲା କେତେ କଣ ହଉଛି, କୁଳ ଗୋତ୍ର ନାମ ଆଦି ଭାବ। ସେଥିପାଇଁ ଛାଡିକି ତୁମେ ରୁହ। ସେଇଥିପାଇଁ ତ ସେ ମେଡିଟେସନ ଶ୍ଲୋକରେ ଯୋଉ 13ଟା ଶ୍ଲୋକ କୁହାଯାଇଥିଲା, ଜାତି ନୀତି କୁଲ ଗୋତ୍ର ଦୂରଗମ ନାମ ରୂପ ଗୁଣ ଦୋଷ ବର୍ଜିତମ ଦେଶ କାଳ ବିଷୟାତିବର୍ତ୍ତି ୟତ୍ ବ୍ରହ୍ମ ତତ୍ ତମସି ଭାବୟାତ୍ମନି, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ଏ ଶ୍ଲୋକ ଯାକୁ ଯୋଉ 13ଟା ଶ୍ଲୋକ ମମତା ମୁଁ ଯୋଉ ଅଡିଓ କରିଥିଲି, ତାକୁ ସେ ଭିଡିଓ କରିଦେଇଛି, ତାକୁ ଗୁଗୁଲ ଡ୍ରାଇଭରେ କନଭର୍ଟ କରିକି ପଠେଇଛି। ସମସ୍ତଙ୍କର ଆସୁନି। ବହୁତ ଜଣ ପଠେଇଲା ପରେ କହୁଛନ୍ତି, ସ୍ୱାମୀଜୀ, ଲିଙ୍କ ଖୋଲୁନି। ତ ଲିଙ୍କ ଖୋଲିବା ପାଇଁ ଆପଣଙ୍କୁ କନେକ୍ଟ ରଖିବାକୁ ପଡିବ ଆପଣଙ୍କର ଇମେଲ ସହିତ, ଗୁଗୁଲ ଇମେଲ ସହିତ। ଆପଣଙ୍କର ଯୋଉ ଇମେଲ ଅଛି, କନେକ୍ଟ କଲେ ହବ। ତାକୁ ତା ପୂର୍ବରୁ ମୁଁ ଅର୍ଣ୍ଣବକୁ କହିଥିଲି, ଅର୍ଣ୍ଣବ ବୋଧେ ପଠେଇ ଦେଇଛି ମତେ। ତ ମୁଁ ଯାହାର ପ୍ରୋବ୍ଲେମ ଅଛି ମତେ କହିଦେଲେ ମୁଁ ପଠେଇଦେବି, ତାର ଯୋଉ କରେଇ ଦେଇଛି ସେଇଟା, ତାହେଲେ ଚାଲିଯିବ। ବର୍ତ୍ତମାନ ଗୁଗୁଲ ଲିଙ୍କ ଯୋଉ ଲିଙ୍କଟା ଅଛି, ଗୁଗୁଲ ଡ୍ରାଇଭରେ କରାହେଇଛି, ସେଟା ସମସ୍ତଙ୍କର ଖୋଲୁନି, କାରଣ ଇମେଲ ଆପଣ ଅପଡେଟ ଆଣ୍ଡ କନେକ୍ଟ ନାହିଁ। ଯାହା ସେଇଠି କହିଥିଲେ 254, ଏବେ ସେୟା କହୁଛନ୍ତି, ତୁମେ ତାହା ନୁହଁ। ଦେଶ କାଳ ବିଷୟାର୍ଥିବତ ଜାତି ନୀତି କୁଲ ଗୋତ୍ର ଦୂରଗମ। ତୁମର ସ୍ୱରୂପ କିଏ, ଏସବୁ ନାହିଁ। କୁଲ ଗୋତ୍ର ନାମ ରୂପ ଆଶ୍ରମେଷୁ ଆର୍ଦ୍ର ଶବ ଆଶ୍ରିତେଷୁ ଲିଙ୍ଗସ୍ୟ ଧର୍ମାନପି କର୍ତ୍ତୃତ୍ୱାନି ତ୍ୟକ୍ତ୍ୱା, ତ୍ୟାଗ କରିକି ତୁମେ ଅଖଣ୍ଡ ସୁଖ ସ୍ୱରୂପ ଭବ। ଏବେ ଅହଙ୍କାରର ନିନ୍ଦା 298 ରୁ 309, 12ଟି ଶ୍ଲୋକରେ, 12ଟି ଶ୍ଲୋକରେ କହିବେ। ସନ୍ତ୍ୟନ୍ୟେ ପ୍ରତିବନ୍ଧା ପୁଂସଃ।
ସନ୍ତ୍ୟନ୍ୟେ ପ୍ରତିବନ୍ଧା ପୁଂସଃ।
ସଂସାର ହେତବୋ ଦୃଷ୍ଟାଃ।
ସଂସାର ହେତବୋ ଦୃଷ୍ଟାଃ।
ତେଷାମେକं ମୂलं ପ୍ରଥମା।
ତେଷାମେକं ମୂलं ପ୍ରଥମ।
ବିକାରୋ ଭବତ୍ୟହଙ୍କାରଃ।
ବିକାରୋ ଭବତ୍ୟହଙ୍କାରଃ।
ଏ ଯୋଉ ଶ୍ଲୋକ ନା, କୌଣସି ଛନ୍ଦ ହେଲାନି, ଟେଢା ମେଢା ହେଲା। ଜାଣି ବୁଝିକି ଆଚାର୍ଯ୍ୟ ଦେଲେ। କାହିଁକି ଟେଢା ମେଢା ଦେଲେ? ଆରେ ଇଏ ଅହଙ୍କାରଟା ମଧ୍ୟ ଏମିତି ଟେଢା ମେଢା, ଆର କୌଣସି ଗୋଟେ ନିୟମ ନାହିଁ, କେବେ କେମିତି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଉଛି। ଗୋଟେ ସେକେଣ୍ଡରେ ସମ୍ବନ୍ଧ ଖରାପ ହେଇଯାଉଛି କି ନାଇଁ କହିଲେ? କାହିଁକି ଅହଙ୍କାର? ମତେ ଏମିତି କହିଦେଲା ସେ, ବାସ୍, ମୁଁ ଆଉ କଥାବାର୍ତ୍ତା ହେବିନି। ମୁଁ ତାଙ୍କର ମ୍ୟାରେଜ ପାର୍ଟିକୁ ଆଟେଣ୍ଡ କରିଥିଲି, ଫଟୋ ତା ସହିତ ନେଲା, ମୋ ସହିତ ନେଲାନି। ଫଟୋରେ ତାକୁ ରଖିଦେଲା ପାଖରେ, ମତେ ସାଇଡରେ ରଖିଲା। ମୋର ଦରକାର ନାହିଁ, ଯଦି ମୁଁ ସାଇଡ ହେଇଛି ସାଇଡରେ ହିଁ ରହିବୁ, ବାସ୍। ଜିଦି ବୁଝାଗଲା, ପଚାର ଇଏ କର ନାଇଁ। ମୁଁ ସେକେଣ୍ଡ ଟାଇମ ରସଗୋଲା ମାଗିଲି, ଦେଲେନି। କଣ ଭାବିଛନ୍ତି, ହଜାର ହଜାର ଟା ରସଗୋଲା ମୁଁ ଫିଙ୍ଗିଦେବି? ଆରେ ବାବା, ସରି, ନୋ। ଏ ସବୁ ପ୍ରୋବ୍ଲେମ କି ଅହଙ୍କାର। ବିଚାର କରନ୍ତୁ। କହୁଛନ୍ତି ସନ୍ତି ଅନ୍ୟ ପ୍ରତିବନ୍ଧାଃ। ଏ ସଂସାର ର ଚକ୍ର ପାଇଁ, ସଂସାରର ଚକ୍ର ପାଇଁ ଅନେକ ପ୍ରତିବନ୍ଧ ଅଛି, ଅନେକ କାରଣ ଅଛି। ଅଜ୍ଞାନ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ମନ, ବୁଦ୍ଧି, ସବୁ କିଛି ଅଛି, ଶରୀର। କିନ୍ତୁ ଆର ମୂଳ କିଏ? ଅହଙ୍କାର। ଅଜ୍ଞାନର ପ୍ରଥମ ବିକାର ଇଏ। ପ୍ରଥମ ବିକାର ଶବ୍ଦ ଦେଖନ୍ତୁ, ସନ୍ତି ଅନ୍ୟ ପ୍ରତିବନ୍ଧାଃ ପୁଂସଃ ସଂସାର ହେତବ ଦୃଷ୍ଟାଃ। ସଂସାରର ହେତୁର କାରଣ ଅନେକ ଅଛନ୍ତି। ପ୍ରତିବନ୍ଧ ମାନେ ବହୁତ ବିଘ୍ନ, ବହୁତ ବିଘ୍ନ ଅଛି ବହୁତ ଜୀବନରେ। Life is not bed of roses, life is bed of thorns. ମଝିରେ ମଝିରେ କେବଳ ରୋଜ ଦେଖାଯାଉଛି ସେ ବି କାରଣ ଏ ଥ୍ରୋନ କିଏ, କଣ୍ଟା କିଏ? ଏଇ। ଆଚ୍ଛା, ଆପଣ କେବେ ଜାଣିଛନ୍ତି ନା କଣ? ମୁଁ ଦିଟା ଏକ୍ସାମ୍ପଲ ଦଉଛି। ଜୋତା ପିନ୍ଧୁଛନ୍ତି ଆପଣ, ହେଲା, ବାଇଚାନ୍ସ ସକ୍ସରେ ୟା ଜୋତାରେ ଆପଣ ଚାଲିଲା ବେଳକୁ ଏଇ ସମୁଦ୍ର କୂଳରେ ଚାଲିଥିବେ, ଗୋଟେ ବାଲିଟିଏ ଜଷ୍ଟ ଗୋଟେ ରହିଯାଇଛି ପାଦରେ, ଗୋଟେ ଗୋଡ଼ିଟିଏ, ଛୋଟିଆ କଙ୍କଡ଼ଟିଏ, କେତେ ହଇରାଣ କରୁନି ଭାବନ୍ତୁ। ଜୋତାରେ ଗୋଟିଏ ବାଲି କଣ ବା କଙ୍କଡ଼ଟେ ହଇରାଣ ଯେତେବେଳେ କରୁଛୁ, ଆମକୁ କେମିତି କେମିତି ଅନଇଜି ଲାଗୁଛି, ଆଉ ଆମେ ତୁରନ୍ତ ବାହାର କରୁଛୁ। ଆମର ଜୀବନରେ ଏଇ ଅହଙ୍କାର ରୂପକ କଣ୍ଟାଟି, ଅହଙ୍କାର ରୂପକ ଗୋଡ଼ିଟି, ବାଲିଟି ରହିଯାଇଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଆପଣ ଖାଲି ପାଦରେ ଚାଲେ। ମୁଁ ସନ୍ଧ୍ୟାବେଳେ ପ୍ରବଚନ ପରେ ମୁଁ ଯାଏ ଗୋଟେ ସୁନ୍ଦର ଆମର ଆଶ୍ରମରେ ବି ଲନ୍ ଅଛି, ଚାଲେ। ସେଇଟା ଟିକେ ଲମ୍ବା ଅଛି, ଗୋଟେ ରାଧାସ୍ୱାମୀ ସତ୍ସଙ୍ଗ ଭବନ ଅଛି। ରାଧାସ୍ୱାମୀ ସତ୍ସଙ୍ଗ ଜାଣିଥିବେ, ଜଷ୍ଟ ରୋଡ, ଆମ ଆଶ୍ରମ ରୋଡ କ୍ରସ୍ କଲା ମାନେ ହେଲା। ସେମାନେ ମଧ୍ୟ ଟିକେ ହରିଓମ ନମସ୍କାର କରନ୍ତି। ମୁଁ ଯାଏ, ଜୋତା ଖୋଲିଦିଏ, ସକ୍ସ ଖୋଲେ ଏବଂ ଚାଲେ ପାଦରେ। ଏମିତି କାହାର ଅନୁଭବ ହେଇଥିବ, ପାଦରେ ଚାଲିଲା ବେଳକୁ କଣ୍ଟାଟେ ପଶି ଯାଇଥିବ, ଛୋଟିଆଟେ ଗୋଟେ ଘାସର କଣ୍ଟାଟେ, ସେ କଣ କମ ହଇରାଣ କରିବ? କାରଣ ଶରୀର ଗୋଟେ ଏମିତିଆ, ଶରୀରରେ ଫରେନ୍ ବଡି ରଖେଇଦବନି। ଫରେନ୍ ଆସିଛି ନା, ଫରେନ୍ ବଡି, କଣ୍ଟାଟା ହଉଛି ଫରେନ୍ ବଡି, ଛୋଟିଆଟି ବାଳ ଭଳିଆ, କିନ୍ତୁ ନା ଟକ୍ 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 ହବ। କେତେବେଳେ ଆପଣ ଖାଉଥିବେ ନା ଭେଣ୍ଡି, ଶାଗ, ସଜନା ଛୁଇଁ, ମୁନିକା ତାର ରହିଗଲା, ବାସ୍। ଏ ଜିଭ ବହୁତ ପ୍ରୟତ୍ନ କରୁଥିବ, ଯେମିତି ବିଲକୁଲ ବାହାରୁନି। ଜିଭ ତାର ନାଚୁଥିବ, ହଇରାଣ ହଉଥିବ, ଏକ୍ସରସାଇଜ କରୁଥିବ, ବିଲକୁଲ ହଉନି। କାହିଁକି? ଜିଭ ଚାହୁଁନି। ଜିଭ ବହୁତ ଶରୀର ପାଇଁ ଗୋଟେ ଇମାନଦାର ଗୋଟେ ଅଙ୍ଗ, ସେ ଚାହୁଁନି ନାଇଁ ଫରେନ୍ ବଡିଟା ଆସିଯାଇଛି, ଏଇଠି ରହିବା ଉଚିତ ନୁହେଁ ଏଇ ଶାଗକୁ, ସେ ତ ଭିତରକୁ ଯିବା ଉଚିତ। ଭିତରକୁ ଯିବା ପାଇଁ ମୋର ହେଲ୍ପ ଅଛି, ତେଣୁ ମୁଁ ବର୍ତ୍ତମାନ କଣ କରିବି? ଭିତରକୁ ଯିବା ପାଇଁ ମୁଁ ଲାଳ ବାହାର କରାଉଛି, କିନ୍ତୁ ଇଏ ରହିଯାଇଛି, ଚେଷ୍ଟା କରୁଛି, ହଉନି। ଦେନ୍ ଆଉ ଥରେ ଗୋଟେ ବାହାରର କଣ୍ଟା ସେଫ୍ଟି ପିନ୍ ଆଣୁଛେ ଆମେ, ଦେନ୍ ୟା କାଠିଟା ଆଣୁଛେ, ଏମିତି ଖୋଜୁଛେ, ପଳେଇ ଯାଉଛି। ଇଏ ଅହଙ୍କାରଟା ମଧ୍ୟ ଏମିତି ଆଜ୍ଞା। ଇଏ ଅଜ୍ଞାନର ପ୍ରଥମ ବିକାର ବହୁତ ହି ମାନେ। ଆଚ୍ଛା, ବାକି ସବୁ ଏକ୍ଜାମ୍ପଲରେ ସତରେ ଅଛି ସେ ସମସତ୍ତା ଅଧିକରଣ, ମାନେ କଣ୍ଟା ବି ଅଛି, ଶାଗ ବି ଅଛି, ମାନେ ଶରୀର ଗୋଟେ ସତ୍ତା, ବାହାରର ସତ୍ତା କଣ୍ଟା, ବାହାରର ସତ୍ତା ଗୋଡି, ଦିଟା ଯାକ ଅଛି। କିନ୍ତୁ ଏଇଟା ନୁହଁ, ଏ ଅହଙ୍କାରଟା ନାହିଁ ବିଲକୁଲ। ଆତ୍ମନ ସଚ୍ଚିଦାଦଂଶଶ୍ଚ, ଆତ୍ମା ହଉଛି ସଚ୍ଚିଦଂଶ। ବୁଦ୍ଧିବୃତ୍ତି ତୁ ଦ୍ୱୟಂ, ବୁଦ୍ଧିବୃତ୍ତି ଅଛି, ସଂୟୋଜ୍ୟ ଚ ଅବିବେକେନ ଜାନାମିତି ପ୍ରବର୍ତ୍ତତେ। ଆତ୍ମା ଆଉ ବୁଦ୍ଧି ଏ ଦି ଜଣଙ୍କର ସଂୟୋଜ୍ୟ ଯୋଉ ହଉଛି ଓ ଅବିବେକ ଯୋଗୁ, ସତରେ ସଂୟୋଗ ହଉନି, କିନ୍ତୁ ସଂୟୋଗ ହେଇକି ଗୋଟେ ଥାର୍ଡ ଏଣ୍ଟିଟି ତିଆରି ହେଉଛି। ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶାତ ଜୀବସ୍ୟାତ୍ ବ୍ୟାବହାରିକ ଜାନାମୀତି ପ୍ରବର୍ତ୍ତତେ, କରୋମିତି ପ୍ରବର୍ତ୍ତତେ, ଅହଙ୍କାର ଇତି, ଅର୍ଥାତ୍ ଅହಂ କରୋତି ଇତି ଅହଙ୍କାର। ଇଏ ହଉଛି ଅସୁବିଧା। ଏଣୁ ତୁମେ ଜାଣ, ଏଇ ଅହଙ୍କାର ହିଁ ମୂଳ କାରଣ। ନେକ୍ସଟ ଶ୍ଲୋକରେ କଣ କହୁଛନ୍ତି ଦେଖନ୍ତୁ। ୟାବତ୍ସ୍ୟ ସ୍ୱସ୍ୟ ସମ୍ବନ୍ଧଃ।
यावत् ସ୍ୟାत् ସ୍ୱସ୍ୟ ସମ୍ବନ୍ଧଃ।
ଅହଙ୍କାରେଣ ଦୁରାତ୍ମନା।
ଅହଙ୍କାରେଣ ଦୁରାତ୍ମନା।
ତାବନ୍ନ ଲେଶମାତ୍ରାପି।
ତାବନ୍ନ ଲେଶମାତ୍ରାପି।
ମୁକ୍ତିବାର୍ତ୍ତା ବିଲକ୍ଷଣା।
ମୁକ୍ତିବାର୍ତ୍ତା ବିଲକ୍ଷଣା।
ଆଚାର୍ଯ୍ୟଙ୍କର ଶ୍ଲୋକର ରଚନାରେ ମଧ୍ୟ ଜାଣି ବୁଝିକି ରଖିଦଉଛନ୍ତି। କଣ ଜାଣିଛନ୍ତି? ଇଏ ହଉଛି ଅନୁଷ୍ଠୁପ ଛନ୍ଦ। ଅନୁଷ୍ଠୁପ ଛନ୍ଦରେ 32ଟା ଅକ୍ଷର ରହିବା ଦରକାର। 8 8 8 8। ଟିକେ ଶ୍ଲୋକ ଯୋଉମାନଙ୍କର ବହି ଅଛି ଟିକେ ଦେଖନ୍ତୁ। ୟାବତ୍ସ୍ୟା ସ୍ୱସ୍ୟ, 1 2 3 4 5। ସ୍ୱାମୀଜୀ, 5 କେମିତି ହେଲା? ବେଶୀ ତ ଲାଗୁଛି। ନାଇଁ, ଏ ଯୋଉ ଅଧା ତ ଅଛି ସ୍ୟ ପୂର୍ବରୁ, ସ୍ୱ ପୂର୍ବରୁ ମଧ୍ୟ ଅଛି, ସେଟାକୁ ମିଶାଯିବନି, ଅଧା ଅକ୍ଷର ମିଶାଯିବନି। ତ 1 2 3 4 5 ହେଲା। ୟା ବ ସ୍ୟ ସ୍ୱ ସ୍ୟ ସମ୍ବନ୍ଧ 3 8 ହେଇଗଲା। ଓ ବଢିଆ ହେଇଗଲା ତ 8। ହଙ୍କାରେଣ ଦୁରାତ୍ମନା, ଇଏ ବି 8 ହେଲା। ହେଲା, କିନ୍ତୁ ହଙ୍କାର ତ କିଛି ନାହିଁ ନା, ହଙ୍କାର ତ ଶବ୍ଦ କିଛି ନାହିଁ। ତେଣୁ ଧୀରେ କଣ କରିଦେଲେ, ଶବ୍ଦଟା କଣ? ଅହଙ୍କାର କହୁଛନ୍ତି। ଏଇ ଅହଙ୍କାର ହିଁ ପ୍ରୋବ୍ଲେମ। ଇଏ ଅହଙ୍କାର ଯୋଗୁ ଅନୁଷ୍ଠୁପ ଛନ୍ଦ ବି ହେଇପାରିଲାନି, 33ଟା ଅକ୍ଷର ହେଇଗଲା, କାରଣ ଅ ଯୋଗୁ। କେମିତି ସ୍ୱାମୀଜୀ? ଦେଖୁନାହାନ୍ତି, ଇଏ ସମ୍ବନ୍ଧ 8 ହେଇଗଲା। ହଙ୍କାରେଣ ଦୁରାତ୍ମନା ଇଏ 4 ହେଇଗଲା, ଏ 8, ଇଏ 4, ସେ 4, ହଙ୍କାରେଣ 4, ଦୁରାତ୍ମନା 4, 8। ତ ଭଲ କଥା, ତ ହେଇଗଲା ତ କମ୍ପ୍ଲିଟ। ତଳେ ଅଛି ତାବର୍ଣ୍ଣ ଲେଶ ମାତ୍ରାପି, ଇଏ ବି 8 ହେଇଗଲା। ନ ଯୋଉ ଅଧା ନ ଅଛି ମିଶା ଯିବନି। ତାବର୍ଣ୍ଣ ମୁକ୍ତି ବାର୍ତ୍ତା ବିଲକ୍ଷଣା, ଇଏ ବି 8 ହେଇଗଲା। ତବ ତ 32 ହେଇଗଲା ନା। ହଙ୍କାର କୌଣସି ଶବ୍ଦ ନାହିଁ। ଅହଙ୍କାର ଯେତେ ଯୋଡ଼ି ଦଉଛନ୍ତି, ସନ୍ଧି ଯୋଗୁ ଏ ଅବଗ୍ରହ ହେଇଯାଇଛି, ଗୋଟେ ଏସ୍ ଲେଖା ହେଇଛି, ଯୋଉମାନଙ୍କର ବହି ଅଛି ଜାଣିବେ। ଯେତେବେଳେ ସନ୍ଧି ବିଚ୍ଛେଦ କରିଦେବା, ଅହଙ୍କାର ଆସିଯାଉଛି। ଏଇ ଅହ ହିଁ 33ଟା କରିଦେଲା, ଯୋଉ କି ଅନୁଷ୍ଠୁପ ଛନ୍ଦ ନାହିଁ। ମାନେ ଛନ୍ଦରେ ମଧ୍ୟ ପ୍ରୋବ୍ଲେମ ଅଛି। ଏଇଟା ଦେଖିବା ପାଇଁ who is the problematic? ଏଇ ଅହଙ୍କାର। ଏଇ ଅହଙ୍କାର ଅ ଶବ୍ଦ ହିଁ ପ୍ରୋବ୍ଲେମେଟିକ ଏଠି। ସେଥିପାଇଁ ଏ ଦିଟା ଶ୍ଲୋକରେ 98 99ରେ ଛନ୍ଦ ଠିକରେ ଜାଣି ବୁଝିକି ଲେଖିନାହାନ୍ତି। ଅହଙ୍କାର is problematic. ୟାବତ୍ ସ୍ୟାତ୍ ସ୍ୱସ୍ୟ ସମ୍ବନ୍ଧ ଅହଙ୍କାରେଣ ଦୁରାତ୍ମନା। ଦୁରାତ୍ମନା ମାନେ ଦୁଷ୍ଟ, ଇଏ ଦୁରାତ୍ମନା, ଇଏ ଯେ ଦୁଷ୍ଟ ଅହଙ୍କାର ସହିତ ୟାବତ୍ ସ୍ୱସ୍ୟ ସମ୍ବନ୍ଧ, ଟିକିଏ ବି ଯଦି ସମ୍ବନ୍ଧ କାହା ସହିତ ଥିବ, ଟଏଲେଟ ବା କିଚେନରେ ବା ଯେକୌଣସିରେ ବେସିନରେ ଟିକିଏ ଯଦି ନଳଟା ଖୋଲା ଥିବ ବା ସେଇଟାରେ ପାଣି ଆସିଯାଉଛି। ଆପଣ ଦେଖନ୍ତୁ କେବେ କେମିତି ବେସିନରେ ସେ ଯଦି ବେସିନର ୱାସର ଠିକ ନଥିବ ବା ଇଏ ନଥିବ, ଆପଣ ଖୋଲିବେ, ସେ ବାସ ତଳୁ ହିଁ ବାହାରି ଆସିବ ପାଣି, ବା ଉପରୁ ଅଲଗା ଅଲଗାରେ ବାହାରି, ଯେମିତି ଫୋର୍ସ ହେବା କଥା ନାହିଁ, ଛିନଛତ୍ର ହେଇକି ବାହାରିବ। ତେଣୁ ବାଧ୍ୟ ହେଇକି ଯେ ପର୍ଯ୍ୟନ୍ତ ପ୍ଲମ୍ବର, କାରଣ ଗୋଟେ ପ୍ଲମ୍ବର କଲା ମାନେ, ଡାକିଲା ମାନେ ଛୋଟିଆ କାମ ପାଇଁ 500 ଟଙ୍କା ଗଲା, କୋଉଠି କୋଉଠି ତ ଆହୁରି ବେଶୀ। ତେଣୁ ଏମାନେ କଣ କରନ୍ତି, ଯୋଉ ମେଇନ ଅଛି ତଳେ ଅଛି ତାକୁ ବନ୍ଦ କରିଥାନ୍ତି, ଆଉ ଏପଟେ ଖୋଲିଲା ବେଳକୁ ହଉନି। କହିଲେ, ସ୍ୱାମୀଜୀ ତଳେ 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 ତଳେ, ସିଏ ଆସିକି ଖୋଲିଦେବେ, ତାପରେ ଆଉ ଥରେ କରିଦେବେ। କହିବାର ବାହୁଲ୍ୟ ଏକ୍ଜାମ୍ପଲରୁ ପ୍ରତ୍ୟେକ ଜୀବନରେ ଆପଣ ପ୍ରତ୍ୟେକ କ୍ଷଣରେ ଏଇ ଚିନ୍ତନ ଦେଖନ୍ତୁ, ଆପଣ ମଜି ଯିବେନି। ଯାହା ଦେଖୁଛନ୍ତି, ସପୋଜ ଖାଉଛନ୍ତି, ଖାଇଲା ବେଳକୁ ଭାବିବେ ଏଇ ଯୋଉ ଭୋଜନ ଶରୀର ପାଇଁ, ଆଉ କୋଉ ଶରୀର ପାଇଁ? ଓଦା ଶବ ପାଇଁ। ଆଉ ଏ ଭୋଜନ ମଧ୍ୟ ଓଦା। ଏଇଟା ହଉଛି ତା ନିୟମ। ଅହଙ୍କାରେଣ ଦୁରାତ୍ମନା, ଏ ଦୁଷ୍ଟ ଅହଙ୍କାର ସହିତ ଟିକିଏ ବି କାହା ସହିତ ଯଦି ସମ୍ବନ୍ଧ ଥିବ, ହଁ, ତାହା ହେଲେ ଲେଶ ମାତ୍ର ମଧ୍ୟ ମୁକ୍ତି ଆଉ ମିଳିବନି। ମନେ ରଖିଥାଅ, ମୁକ୍ତି ଭୁଲି ଯାଅ। ଆଚ୍ଛା, ହଁ, ଇଏ ହଉଛି ଅହଙ୍କାରର ନିନ୍ଦା। ଟିକିଏ ଯଦି କାହା ସହିତ ସମ୍ବନ୍ଧ ଥିବ, ନାଇଁ ନାଇଁ ମୁଁ ଜ୍ଞାନୀ, ଗଲା, ମୁଁ ଭକ୍ତ, ଗଲା, କଟିଗଲା। ଆଚ୍ଛା ସ୍ୱାମୀଜୀ, ମୁଁ ଭକ୍ତ ବି କଟିଗଲା, ମୁଁ ମୁକ୍ତ ନା, ମୁଁ ସାଧକ, ଗଲା। ନ ନିରୋଧ ନ ମୁକ୍ତ ନ ସାଧକ ନ ଗୁରୁ ନ ଶିଷ୍ୟ, କାହା ସହିତ ମଧ୍ୟ ଅହଙ୍କାର ରହିବା ଉଚିତ ନୁହଁ। ଯିଏ ଅହଙ୍କାର, ଇଏ ଗୋଟେ ଗ୍ରହ। ଗ୍ରହ ମାନେ କଣ? ଗ୍ରାହ, ମଗରମଚ୍ଛ, କୁମ୍ଭୀର। ଇଏ ମୁକ୍ତ ହୁଅ, ତାକୁ ହଟାଅ। ଅହଙ୍କାର ଗ୍ରହାନ ମୁକ୍ତଃ।
ଅହଙ୍କାର ଗ୍ରହାନ୍ ମୁକ୍ତଃ।
ସ୍ୱରୂପମୁପପଦ୍ୟତେ।
ସ୍ୱରୂପମୁପପଦ୍ୟତେ।
ଚନ୍ଦ୍ରବତ୍ ବିମଲ ପୂର୍ଣ୍ଣଃ।
ଚନ୍ଦ୍ରବତ୍ ବିମଲଃ ପୂର୍ଣ୍ଣଃ।
ସଦାନନ୍ଦ ସ୍ୱୟଂ ପ୍ରଭଃ।
ସଦାନନ୍ଦ ସ୍ୱୟଂ ପ୍ରଭଃ।
ଅହଙ୍କାର ଗ୍ରହାନ ମୁକ୍ତଃ। ଏଇ ଅହଙ୍କାର ରୂପକ ଯୋଉ ଗ୍ରହ, ଗ୍ରହ ମାନେ ସେଥିପାଇଁ ଗୃହସ୍ଥ ହଉଛି, ଗ୍ରହଣ ହଉଛି, ସୂର୍ଯ୍ୟ ଗ୍ରହଣ, ଚନ୍ଦ୍ର ଗ୍ରହଣ। ସୂର୍ଯ୍ୟ और ଚନ୍ଦ୍ର, ସୂର୍ଯ୍ୟର ପ୍ରକାଶ ଆସୁଛି। ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ଯେତେବେଳେ ପୃଥିବୀ ରହୁଛି ତ ଚନ୍ଦ୍ରଗ୍ରହଣ ହଉଛି, କାରଣ ସୂର୍ଯ୍ୟର ଡାଇରେକ୍ଟ ରଶ୍ମି ଚନ୍ଦ୍ର ପଡିବା କଥା, ପଡୁନି, ମଝିରେ ପୃଥିବୀ ଆସିଗଲା, ଚନ୍ଦ୍ରଗ୍ରହଣ ହେଲା। ସୂର୍ଯ୍ୟ ଗ୍ରହଣରେ କଣ ହଉଛି? ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ରହିଯାଉଛି। ଚନ୍ଦ୍ର ତ ନିଜର ପ୍ରକାଶ ନାହିଁ, ତେଣୁ ପୃଥିବୀ ଆଉ ଦେଖିପାରୁନି, ସୂର୍ଯ୍ୟକୁ ଦେଖିପାରୁନି, ଘୋଡେଇ ଦେଇଛି। ଗ୍ରହ ମାନକୁ ଘୋଡେଇ ଦଉଛି, ବାଦଲ ଯେମିତି ସୂର୍ଯ୍ୟକୁ ଘୋଡେଇ ଦଉଛି, ଘନଚ୍ଛନ୍ନମିଦମ, ଏଇ ଅହଙ୍କାରଟା ଘୋଡେଇ ଦଉଛି। ଦେଖନ୍ତୁ, ଦେଖାଯାଏ ତ ଅହଙ୍କାର ଆତ୍ମ ଜ୍ଞାନ ସ୍ୱରୂପ ଆତ୍ମାକୁ କେବେ ଘୋଡେଇ ପାରିବନି, କିନ୍ତୁ ଅହଙ୍କାରଟା କଣ କରୁଛି? ନିଜକୁ ନିଜେ ସୀମିତ ଭାବି ମୁଁ ବ୍ରହ୍ମ ବୋଲି ଆଉ ଭାବି ପାରୁନି, ମୁଁ ବ୍ରହ୍ମ ଭାବି ପାରୁନି। ଆକୁ କୁହନ୍ତି ଆତ୍ମାର ଅଜ୍ଞାନ, ଅର୍ଥାତ୍ ଅଜ୍ଞାନକୁ ବଢେଇ ଦଉଛି ସେ, ବାସ୍ ଏହା କରଉଛି। ଅହଙ୍କାର ଚୈତନ୍ୟ ଆତ୍ମାକୁ ଘୋଡେଇ ପାରୁନି। ଚୈତନ୍ୟ ଆତ୍ମା ତ ସୂର୍ଯ୍ୟ ଯେମିତି, ସୂର୍ଯ୍ୟ ଘୋଡେଇ ପାରୁନି, କିନ୍ତୁ ଆମେ ଦେଖିପାରୁନା, କାହିଁକି ନା ବାଦଲକୁ ଦେଖୁଛୁ। ଆତ୍ମାର ଅଜ୍ଞାନ ଅହଙ୍କାରଟା କରେଇ ଦଉଛି ଏବଂ ନିଜକୁ ନିଜେ କହିଦଉଛି ମୁଁ ବିକ୍ଷେପ, ଶରୀରକୁ ନେଇ କହୁଛି ମୁଁ ଶରୀର। ଅହଙ୍କାର ଗ୍ରହାନ ମୁକ୍ତ। ଏ ସଂସାର ହଉଛି କଣ? କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଲକ୍ଷଣ। ଏ ସଂସାରର ପ୍ରଥମ ବିକାର କଣ? ଅହଙ୍କାର। ଅହଙ୍କାର ରୂପକ ଗ୍ରହରୁ ଯିଏ ମୁକ୍ତ ହେଇଗଲା, ସ୍ୱରୂପମ ଉପପଦ୍ୟତେ। ଚନ୍ଦ୍ରବତ ବିମଲ ପୂର୍ଣ୍ଣ। ଚନ୍ଦ୍ରବତ ବିମଲ ପୂର୍ଣ୍ଣ। ଏବଂ ଚନ୍ଦ୍ରଗ୍ରହଣ କେମିତି ହଉଛି? ସୂର୍ଯ୍ୟର କିରଣ ଚନ୍ଦ୍ରରେ ପଡିବା କଥା, ମଝିରେ କିଏ ରହୁଛି? ପୃଥିବୀ। ଆମେ ଯେତେବେଳେ ଚନ୍ଦ୍ରକୁ ଦେଖୁଛୁ, ଆମେ ଦେଖିପାରୁନୁ ପୃଥିବୀ ଯୋଗୁ। ଆମେ ଚନ୍ଦ୍ରର ଯୋଉ ପ୍ରକାଶ ଦେଖିବା କଥା ସୂର୍ଯ୍ୟ ଯୋଗୁ ଦେଖିପାରୁନୁ, କାରଣ ସୂର୍ଯ୍ୟ ବାଧା ହେଇଯାଉଛି।
ତେଣୁ ଚନ୍ଦ୍ରବତ ବିମଲ ପୂର୍ଣ୍ଣ, ଯେତେବେଳେ ପୃଥିବୀ ହଟିଗଲା ସେତେବେଳେ ଚନ୍ଦ୍ର କଣ ହେଇଗଲା? ବିମଲ ପୂର୍ଣ୍ଣ। ବଡ ସୁନ୍ଦର ଏଇଠି ଅଛି, ଚନ୍ଦ୍ରବତ ବିମଲ ପୂର୍ଣ୍ଣ। ଅହଙ୍କାର ହଟିଗଲା ମାନେ ଯୋଉ ଚନ୍ଦ୍ର ଗ୍ରହଣ ଥିଲା ସିଏ ବାହାରିଗଲା, ଚନ୍ଦ୍ର କଣ ସୁନ୍ଦର ପୂର୍ଣ୍ଣିମା ଦେଖାଗଲା। ସେମିତି ସ୍ୱୟଂ ପ୍ରଭ ଆତ୍ମଚୈତନ୍ୟ ସଦାନନ୍ଦ ପ୍ରକାଶ ସ୍ୱରୂପ ଅହଙ୍କାର ଗ୍ରହାନ ମୁକ୍ତ ସ୍ୱରୂପମ ଉପପଦ୍ୟତେ ଚନ୍ଦ୍ରବତ୍ ବିମଲ ପୂର୍ଣ୍ଣ ସଦାନନ୍ଦ ସ୍ୱୟଂ ପ୍ରଭ। ଏ ସଂସାରରେ ସଂସାର କାହିଁକି ହଉଛି? ଅହଙ୍କାର ଯୋଗୁଁ। ସେ ନିଜେ ଗୋଟେ ତିଆରି କରିଦେଇଛି ଗନ୍ଧର୍ବ ନଗର। ସିଏ ହଟିଗଲା ମାନେ ସଂସାର ହଟିଗଲା। କେମିତି ହଟିବ? ଓନ୍ଲି ଜ୍ଞାନରେ। ଜ୍ଞାତେ ତତ୍ତ୍ୱେ କହ ସଂସାର, ଭଜ ଗୋବିନ୍ଦକୁ କୁହାଯାଇଛି। ଜ୍ଞାତେ ତତ୍ତ୍ୱେ କହ ସଂସାର, ତତ୍ତ୍ୱର ଜ୍ଞାନରେ ଆଉ ସଂସାର ନାହିଁ। ବୟସୀ ଗତେ କହ କାମ ବିକାର, ବୟସ ଗଲା ପରେ ଏଇ ଯୋଉ ଶରୀରଟା, ଯୌବନ ଶରୀରରେ ଯେମିତି କାମ ବିକାର ଅଛି, ବୃଦ୍ଧ ଶରୀରରେ କାମ ବିକାର ରହେନି। ମନ ଭିତରେ ତ ଥାଏ, କିନ୍ତୁ ଶରୀର ଯୋଗୁ ପ୍ରକାଶିତ ହେଇପାରେନି, ଅଭିବ୍ୟକ୍ତି ହେଇପାରେନି। ଏ ଏକ୍ସାମ୍ପଲଟାକୁ ଠିକରେ ବୁଝିବାକୁ ପଡିବ। ବୟସୀ ଗତେ କହ କାମ ବିକାର, ଶୁଷ୍କି ନୀର କହ କାସାର। ତାଲାବ ଅଛି କିନ୍ତୁ ଗରମ ଦିନରେ ଶୁଖିଯାଏ। ତମେ କହୁଛ ଓ ଯୋଉ ଅନ୍ନାମଲାଇ ତାଲାବ ଅଛି ନା, ତାଲାବ ତ କିଛି ଦେଖାଯାଉନି, ଆରେ ବର୍ତ୍ତମାନ ଶୁଖି ଯାଇଛି। ଶୁଷ୍କେ ନୀରେ କହ କାସାର, ତାଲାବ ଅଛି କି? ଗରମ ଦିନରେ ଯେତେବେଳେ ପାଣି ନାହିଁ, ଆଉ ସେଇଠିକି ଯାଇ ଗାଧେଇ ପାରିବା, କପଡ଼ା ଧୋଇ ପାରିବା ନାହିଁ। କ୍ଷୀଣେ ବିତ୍ତେ କହ ପରିବାର, ପଇସା ଅଛି ତ ବଢିଆ, ପଇସା ନାହିଁ ଗଲା। ମଝିରେ ମଝିରେ ସବୁ ବଢିଆ ସୁନ୍ଦର ହ୍ୱାଟ୍ସଆପରେ ଲେଖା ଆସୁଛି। ପତ୍ନୀ କହୁଥିଲା କି ତମେ ରିଟାୟାର୍ଡ ପରେ ପୋଷ୍ଟ ପିଅନ ଥିଲା, ଯାଅନି, ବାରମ୍ବାର ତମ ପୁଅ ବମ୍ବେରେ ଅଛି କହୁଛ, ଯାଉ, ଯିବା ଦରକାର ନାହିଁ। ବାସ୍ ଏତିକି କହିକି ପତ୍ନୀ କିଛି ଦିନ ଭିତରେ ମରିଗଲା। ରିଟାୟାର୍ଡ ହେଇଗଲେ, ଏକୁଟିଆ ବୋଧ ହେଲା। ପୁଅ ଆଉ ଆସିପାରୁନି, ବ୍ୟସ୍ତ, କୋରୋନା ବି ହେଲା, ଇଏ ବି ହେଲା, ବହୁତ କାମ। ଲଭ ମ୍ୟାରେଜ କରିଦେଲା, ବୋହୂକୁ ଦେଖିନି ବି, ପୁଅଟି ବି ହେଇଗଲାଣି। ଭାବିଲା ଯିବି। ଏଣୁ କହିଲା ପୁଅରେ, ଏଇଟା କଥା ତ ଅନେକ ଅନେକ ବାହାରୁଛି, ଭୁଲରେ କିଏ କଣ କରୁଛନ୍ତି, ସବୁ ବିକାବିକି କରିକି ପୁଅକୁ ଦେଇ ଦଉଛନ୍ତି ପଇସା। ପୁଅ ମାନେ ଫରେନ ଚାଲିଗଲା, ଗଲା ଇଏ ଆଉ କହିଲା ମୁଁ ଟିକଟ ପଠଉଛି, ଆସିବ। ମାନେ ଏତେ ଦୁରାତ୍ମା ନା, ପଇସା ନେଇଗଲା, ଟିକଟ କଣ ପଠେଇବ, ଇଏ ବର୍ତ୍ତମାନ ଘର ନାହିଁ, କିଛି ନାହିଁ। ଏମିତି ବି ହଉଛି ଘଟଣା। ସେ ଯାହା ମୁଁ ସର୍ଟକଟ କରିଦଉଛି, ବନ୍ଧାବନ୍ଧି କରିକି ଯାହା ହଉ ବିକିନି ଇଏ ଗଲା, ଇଏ ପହଞ୍ଚିଲା, ଏଡ୍ରେସ ଦେଇଥିଲା ବାପ ପୁଅ ଆଣିବା ପାଇଁ ବି ଚାହେଁ, ନେଲାନି, ସେ ନିଜେ ନିଜେ ଆସିଲା, ସବୁ ଦେଖେଇଲା। ଫ୍ଲାଟରେ 4ଟା ରୁମ୍ ଅଛି। ଇଏ ରୁମଟା କଣ? ଏଟା ହଉଛି ଆମର ବେଡରୁମ। ଇଏ ରୁମଟା କଣ ନା ଏଇଟା ମୋର ଦିଟା, ଗୋଟେ ପୁଅ ଗୋଟେ ଝିଅ, ଏମାନଙ୍କର ଏ ରୁମ୍। ଏଇଟାକୁ ଗେଷ୍ଟ ରୁମ୍ ରଖିବାକୁ ପଡିବ। ଆଉ ଏ ରୁମ୍ ମୋର ଗୋଟେ କୁକୁରଟେ ଅଛି, ପେଟ୍, ଶୁଆ, ଖରଗୋଶ। ଏଇ ରୁମ୍ 4ଟା ଗଲା। ତାପରେ ଉପରକୁ ନେଲା, ଗୋଟେ ଷ୍ଟୋର ରୁମ୍, ସବୁ ଜିନିଷ ପତ୍ର ପଡିଛି। ସେଇଟା ଗୋଟେ ଟେମ୍ପରାରୀ ଫୋଲ୍ଡିଂ ବେଡ୍ ଅଣା ହେଇଛି, ଫ୍ୟାନ୍ ନାହିଁ। ଛାତ ଗଲା ବେଳକୁ ଗୋଟେ ଜାଗାଟିଏ, ସିଡ଼ିରେ ଗୋଟେ ଘରଟିଏ ତିଆରି ହେଇଯାଇଛି। ବାପା ଏଠି ତମେ ରହିବ। କୁକୁର ପାଇଁ ଘର ଅଛି, ଗେଷ୍ଟ ରୁମ୍ ପାଇଁ ଘର ଅଛି, ବାପା ପାଇଁ ଘର ନାହିଁ। ମନେ ପଡିଲା, ସ୍ତ୍ରୀ କହୁଥିଲା କେହି କାହାର ନୁହଁ, କାହିଁକି ତୁମେ ପୁଅ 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 ହଉଛ ନା, ମୁଁ କେତେ ପଢେଇଛି, କେତେ କଣ କରେଇଛି। ବୁଝିଗଲା ସେ, ସ୍ତ୍ରୀ ଠିକ କହୁଥିଲା। ଆଜି ନାହିଁ କେନ୍ତା ବାକ୍ୟ ମନେ ପଡୁଛି, ବସ୍ ପଳେଇ ଆସିଲା ସେ। କ୍ଷୀଣେ ବିତ୍ତେ କହ ପରିବାର। ପଇସା ଯେତେବେଳେ ନଷ୍ଟ ହେଇଯାଉଛି କିଏ କାହାକୁ ପଚାରୁନି, ପଇସା ଯୋଗୁ ମଧ୍ୟ କିଏ କାହାକୁ ପଚାରୁନି। ଏଇଟା ତିନିଟା ଏକ୍ଜାମ୍ପଲ ଦେଇଦେଲେ। ମେନ୍ କଣ ଅଛି? ଜ୍ଞାତେ ତତ୍ତ୍ୱେ କହ ସଂସାର। ତୁମେ କଣ କର, ଯେ ପର୍ଯ୍ୟନ୍ତ ଏ ଅହଙ୍କାର ଏ ଶରୀର ଭିତରେ ରହୁଛି ନା, ତମେ ନିରାକରଣ କରିବନି ସେ ପର୍ଯ୍ୟନ୍ତ ବ୍ରହ୍ମର ଜ୍ଞାନ ହବନି। ନିରାକରଣ କର। ୟୋ ବା ପୁରେ ସୋହମତି ପ୍ରତୀତଃ।
यो वा ପୁରେଶୋऽହମିତି ପ୍ରତୀତଃ।
ବୁଦ୍ଧ୍ୟା ପ୍ରକ୍ଲୁପ୍ତ ତମସାତି ମୂଢ଼ୟା।
ବୁଦ୍ଧ୍ୟା ବିକ୍ଲୁପ୍ତସ୍ତମସାତି ମୂଢ଼ୟା।
ତସ୍ୟୈବ ନିଃଶେଷତୟା ବିନାଶେ।
ତସ୍ୟୈବ ନିଃଶେଷତୟା ବିନାଶେ।
ବ୍ରହ୍ମାତ୍ମଭାବ ପ୍ରତିବନ୍ଧ ଶୂନ୍ୟଃ।
ବ୍ରହ୍ମାତ୍ମଭାବ ପ୍ରତିବନ୍ଧ ଶୂନ୍ୟଃ।
ୟୋ ବା ପୁରେ ସୋହମ ଇତି ପ୍ରତୀତଃ ବୁଦ୍ଧ୍ୟା, ବୁଦ୍ଧି ଯୋଗୁ ହିଁ ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହେନ ଆତ୍ମ ସଚ୍ଚିଦାନନ୍ଦଶ୍ଚ ବୁଦ୍ଧିବୃତ୍ତି ଇତି ଦ୍ୱୟಂ ସଂୟୋଜ୍ୟ ଚ ଅବିବେକେନ ଜାନାମି ଇତି ପ୍ରବର୍ତ୍ତତେ। ବୁଦ୍ଧି ଯୋଗୁ ହିଁ ଏଇ ଶରୀରରେ ରହିକି ମୁଁ ହିଁ ଶରୀର, ସୋହମ ମାନେ ବ୍ରହ୍ମ ସୋହମ ନୁହଁ, ଶରୀର ମୁଁ ହିଁ, ଏଇ ଯୋଉ ଭାବନା ରଖିଛି। ପ୍ରକୃତ ମାନେ ନିର୍ମିତ ହଉଛି, କ୍ରିଏସନ, ତାକୁ ବିକୃପ୍ତ ବି କୁହାଯାଏ। କୋଉଠି କୋଉଠି ବି ଲେଖା ହେଇଥିବ, କୋଉଠି କୋଉଠି ପ୍ର ଲେଖା ହେଇଥିବ, ସେମ୍। ପ୍ରକୃପ୍ତ ତମସା ମାନେ ଅନ୍ଧକାର ଯୋଗୁ, ଅଜ୍ଞାନ ଯୋଗୁ, ଅବିଦ୍ୟା ଯୋଗୁ, ଅତି ମୂଢ଼ୟା ବହୁତ ମୂଢ଼ତା ଯୋଗୁ ଦେହ ରୂପ ପୁରୀରେ ରହିକି କଣ କରୁଛି? ଅହಂ ପ୍ରତୀତ, ପ୍ରତୀତ ମାନେ ଭାଷିତ, ପ୍ରତୀତ ହଉଛି। କ୍ଲିୟର ହେଇଗଲା? ଏଇ ଯୋଉ ବୁଦ୍ଧି ଯୋଗୁ, ଲିଙ୍ଗ ଦେହ ଯୋଗୁ, ଅଜ୍ଞାନ, କାରଣ କି ଅଜ୍ଞାନ, ଅବିଦ୍ୟା, ତମସା, ଅତି ମୂଢ଼ୟା, ବୁଦ୍ଧିର ଅତି ମୂଢ଼ତା ଯୋଗୁ ଶରୀରକୁ, ପୁରେ ମାନେ ଶରୀର, ନବଦ୍ୱାରେ ପୁରେ ଦେହି। ଦେଖ ଆତ୍ମମୁଦ୍ରା ମତେ କହୁଛନ୍ତି ଆତ୍ମନ ବିକ୍ରିୟା ନାସ୍ତି ବୁଦ୍ଧି ବୋଧ ନ ଜାତ୍ୱିତି। ଆତ୍ମାର କ୍ରିୟା ନାହିଁ, ବୁଦ୍ଧିର ଜ୍ଞାନ ନାହିଁ। ଜୀବ ସର୍ବମଲମ ଜ୍ଞାତ୍ୱା କର୍ତ୍ତା ଦ୍ରଷ୍ଟେତି ମୁହ୍ୟତି। ଜୀବ କିନ୍ତୁ ନିଜକୁ ଭାବିକି ମୁଁ ହିଁ କର୍ତ୍ତା, ମୁଁ ହିଁ ଦ୍ରଷ୍ଟା, ମୁଁ ହିଁ ଭୋକ୍ତା, ବସ ଅନୁଭବ କରୁଛି। ତସ୍ୟୈବ ନିଃଶେଷତୟା ବିନାଶେ, ଯେ ପର୍ଯ୍ୟନ୍ତ ସେ ନଷ୍ଟ ହେଇନି ନା, ଯେତେବେଳେ ନଷ୍ଟ ହେଇଯିବ ନିଃଶେଷତୟା। ଆଚ୍ଛା, ଚେସ୍ ଖେଳ ଜାଣିଥିବେ ନା? ଚେସ୍ରେ କେବେ ଲାଷ୍ଟ ହବ ଖେଳଟା? ଯେବେ କିଙ୍ଗ ମରିଯିବ। ମିନିଷ୍ଟର ବି ମରୁ, ଓଟୋ ବି ମରୁ, ଏଲିଫେଣ୍ଟ ବି ମରୁ, ସୈନ୍ୟ ବି ଗୋଟେ ଦିଟା ମରନ୍ତୁ, ଅନ୍ୟାନ୍ୟ ଓଟୋ ଘୋଡ଼ା ବି ମରୁ, ଘୋଡ଼ା ଜାଣିଥିବେ ଦୁଇ ଅଧା, ଏଲିଫେଣ୍ଟ ଏମିତି ଯିବ। ମିନିଷ୍ଟର ତ କୁଆଡେ ବି ଯାଇପାରିବ, କିନ୍ତୁ କିଙ୍ଗ ଯଦି ମରିଗଲା ଖେଳ ଖତମ। ଏଇ ଚେସ୍ ରୂପକ ଜୀବନର ଖେଳରେ ଅହଙ୍କାର ହଉଛି କିଙ୍ଗ, ତାରି ଯୋଗୁ ଏସବୁ ଖେଳ ହଉଛି। ତାକୁ ମାର। ଫିର କଣ ଜିତିବାଟା ମାନେ କଣ? ବ୍ରହ୍ମାତ୍ମ ଭାବ ଆଉ ପ୍ରତିବନ୍ଧ ଶୂନ୍ୟ। ପ୍ରଥମେ ଯୋଉ କୁହାଯାଇଥିଲା ବହୁ ବିଘ୍ନାଃ, ଆଉ କୌଣସି ବିଘ୍ନ ରହିବନି, ପ୍ରତିବନ୍ଧାଃ ଆଉ ରହିବନି, ଏହା ଜାଣେ। ଆଜି ପାଇଁ ଆଉ ଗୋଟେ ସୁନ୍ଦର ଶ୍ଲୋକ, ଶାର୍ଦୁଲ ବିକ୍ରୀଡ଼ିତ, ଛନ୍ଦ ଚେଞ୍ଜ କରିଦଉଛନ୍ତି, ବଢିଆରେ ବୁଝିବା ପାଇଁ ଚାହୁଁଛନ୍ତି। ବ୍ରହ୍ମାନନ୍ଦ ନିଧିର୍ମହାବଲବତା।
ବ୍ରହ୍ମାନନ୍ଦ ନିଧିର୍ମହାବଲବତ୍ତା।
ଅହଙ୍କାର ଘୋରାହିନା।
ଅହଙ୍କାର ଘୋରାହିନା।
ସଂବେଷ୍ଟ୍ୟାତ୍ମନି ରକ୍ଷତେ ଗୁଣମୟୈଃ।
ସଂବେଷ୍ଟ୍ୟାତ୍ମନି ରକ୍ଷତେ ଗୁଣମୟୈଃ।
ଚଣ୍ଡୈସ୍ତ୍ରିଭିର୍ମସ୍ତକୈଃ।
ଚଣ୍ଡୈସ୍ତ୍ରିଭିର୍ମସ୍ତକୈଃ।
ବିଜ୍ଞାନାଖ୍ୟ ମହାସିନା ଶ୍ରୁତିମତା।
ବିଜ୍ଞାନାକ୍ଷମହାସିନା ଶ୍ରୁତିମତା।
ବିଚ୍ଛିଦ୍ୟ ଶୀର୍ଷତ୍ରୟମ୍।
ବିଚ୍ଛିଦ୍ୟ ଶୀର୍ଷତ୍ରୟम्।
ନିର୍ମୂଲ୍ୟାହମିମं ନିଧିं ସୁଖକରम्।
ନିର୍ମୂଲ୍ୟାହିମିମं ନିଧିं ସୁଖକରम्।
ଧୀରୋନୁଭୋକ୍ତୁं କ୍ଷମଃ।
ଧୀରୋନୁଭୋକ୍ତୁं କ୍ଷମଃ।
ଭାବନ୍ତୁ, ବହୁତ ବଡ ଖଜାନା, ନିଧି, ରତ୍ନ ଭଣ୍ଡାର ଗୋଟେ ଜାଗାରେ ଅଛି। ସେଇ ରତ୍ନ ଭଣ୍ଡାର ହଉଛି ବ୍ରହ୍ମାନନ୍ଦ। କିନ୍ତୁ ଆପଣ ଯେତେବେଳେ ଯିବା ପାଇଁ ଚାହିଁବେ, ସେଇଠି କଣ କରୁଛି? ଅହଙ୍କାର ରୂପକ ସାପ ଅଛି। ଠିକ ଠାକ କେତେ ସୁନ୍ଦର ବର୍ଣ୍ଣନ, କାବ୍ୟାତ୍ମକ ଦେଖିଲେ। ଅହଙ୍କାର ରୂପକ ସାପ ଅଛି। ଅହଙ୍କାର ଘୋର ଅହିନା, ଘୋର ବଡ ଫୁତ୍କାର କରାଉଛି। ସମ୍ବେଷ୍ଟ୍ୟାତ୍ମନି ରକ୍ଷତେ, ସମ୍ବେଷ୍ଟ୍ୟା ମାନେ ସିଏ ଭଲ ଭାବରେ ଆବିଷ୍ଟ କରିଦେଇଛି। ଗୁଣମୟୈ, ତିନିଟା ଗୁଣ ଅଛି ତା ପାଖରେ, ମାନେ ସେଇ ସାପର ତିନିଟା ମୁଣ୍ଡ ଅଛି। ମସ୍ତକୈ, ସତ୍ୱଗୁଣ, ରଜଗୁଣ, ତମଗୁଣ। ତ ବର୍ତ୍ତମାନ ତାକୁ ମାରି ହଉନି। ସେ ମାରିଲେ ସିନା ଆମେ ଯାକେ ବ୍ରହ୍ମାନନ୍ଦକୁ ପାଇବା, ଅହଙ୍କାରକୁ ମାରିଲେ ସିନା। ତ ଅହଙ୍କାରକୁ ମାରିବା ପାଇଁ କଣ ଖଡଗ ଆଣିବା ପାଇଁ ଦରକାର। ବିଜ୍ଞାନାକ୍ଷ ମହାସିନା, ଅସିନା ମାନେ ଖଡଗ। ଅସଙ୍ଗ ଶସ୍ତ୍ରେଣ ଦୃଢେନ ଛିତ୍ୱା, ଗୀତାରେ କହୁଛନ୍ତି ଅସିନା। ଶ୍ରୁତିମତା, ଶ୍ରୁତି ଅନୁସାରେ ଯୋଉ ବିଜ୍ଞାନ କଣ, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଏଇ ଭାବନା। କୋଉଠି କୋଉଠି ଶ୍ରୁତିମତା ବଦଳରେ ଦ୍ୟୁତିମତା ଅଛି। ଯଦି ଆପଣଙ୍କର ପ୍ରିଣ୍ଟିଂ ଗୀତା ପ୍ରେସ ଗୋରଖପୁର ବାଲା ଥିବ, ସେଟା ଦ୍ୟୁତିମତା ଥିବ, ଅର୍ଥାତ୍ ଜୋଦୁଲ୍ୟମାନ, ଉଜ୍ଜ୍ୱଳିତ ଚଳିବ ଶ୍ରୁତିମତା। ବିଚ୍ଛିଦ୍ୟ ଶୀର୍ଷତ୍ରୟମ, ଏଇ ଯୋଉ ତିନିଟା ଶିର ଅଛି ବାଲା, ସତ୍ୱଗୁଣ, ରଜଗୁଣ, ତମଗୁଣ, ପୁରା ତାକୁ ବିଚ୍ଛିଦ୍ୟ କରିଦେବ। ନିର୍ମୂଲ୍ୟ ଅହି, ଅହି ମାନେ ଏଇ ଯୋଉ ସର୍ପ, ନିର୍ମୂଲ୍ୟ ଅହିମ ଇମಂ ନିଧିମ, ଥରେ ଯେତେବେଳେ କାଟିଦେବେ, ଇମಂ ନିଧିମ, ଏଇ ଯୋଉ ବ୍ରହ୍ମାନନ୍ଦ ନିଧି, ସୁଖକରମ ଧୀର ଅନୁଭୋକ୍ତୁମ କ୍ଷମଃ। ଯିଏ ଏଇଟା କରିଲିବ ସିଏ ହିଁ ଧୀର ପୁରୁଷ, ସିଏ ହିଁ ଇଣ୍ଟେଲିଜେଣ୍ଟ, ଆଉ ସିଏ ହିଁ କରେଜିୟସ୍ ବ୍ୟକ୍ତି। ସିଏ ଏଇ ଯୋଉ ବ୍ରହ୍ମାନନ୍ଦ ସୁଖ ପାଇଁ ଯୋଗ୍ୟ ହେଇଯିବ, କ୍ଷମ ହେଇଯିବ, ସିଏ ପ୍ରାପ୍ତ କରିଦବ। ଧୀର ତତ୍ର ନ ମୁହ୍ୟତେ, ଧୀର ଫେର ମୋହିତ ହୁଏ ନାହିଁ। କେତେ ସୁନ୍ଦର ଲେଖିଛନ୍ତି। ବ୍ରହ୍ମାନନ୍ଦ ନିଧିର୍ମହାବଲବତା ଅହଙ୍କାର ଘୋରାଧିନା ହୀନା ସମ୍ବେଷ୍ଟ୍ୟାତ୍ମନି ରକ୍ଷତେ ଗୁଣମୟୀ ଚଣ୍ଡୀ ସ୍ତ୍ରୀଭିର୍ମସ୍ତକୈଃ ବିଜ୍ଞାନାଖ୍ୟ ମହାସିନା ଶ୍ରୁତିମତା ବିଚ୍ଛିଦ୍ୟ ଶୀର୍ଷତ୍ରୟಂ ନିର୍ମୂଲ୍ୟାହିମିମं ନିଧିं ସୁଖକରಂ ଧୀରୋନୁଭୋକ୍ତୁಂ କ୍ଷମଃ। ଅର୍ଥାତ୍ ଇଏ ଅହଙ୍କାର ରୂପକ ସର୍ପ ଯୋଉ ତିନିଟା ଅଛି ତାକୁ ମାରିବାକୁ ପଡିବ। ମାରିଲେ ଅଟୋମେଟିକ ଆମେ ନିଧିକୁ ପାଇପାରିବା। ନେକ୍ସଟ ଏଇ ଅହଙ୍କାର ବିଷୟରେ ଆଗରୁ କଣ କହିବେ କାଲି ଆମେ ଦେଖିବା। ଗୀତାର 6 ଚାପ୍ଟର ଆଜି ଲାଷ୍ଟ। ଆପଣ ଶୁଣିବେ ଯୋଉମାନେ ଶୁଣିବା ପାଇଁ ଚାହୁଁଛନ୍ତି। ଓମ୍ ପୂର୍ଣ୍ଣମଦଃ।